ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ସକାଳ 9ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିବ 7 ନମ୍ବର ଗେଟ୍। ବାମପଟୁ 3 ଏବଂ ଦକ୍ଷିଣ ପଟୁ ମୋଟ 5ଟି ସ୍ଲୁଇସ୍ ଗେଟ୍ ଖୋଲିବା ନିଷ୍କାସିତ ହେବା ନେଇ 75,000 କ୍ୟୁସେକ୍ ଜଳ ହେବ ନିଷ୍କାସନ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରେ ଲଘୁଚାପ, 26ରୁ ବଢ଼ିବ ବର୍ଷାର ପରିମାଣ। ମହାରାଷ୍ଟ୍ର, ଗୁଜରାଟ ଓ ଗୋଆରେ ପ୍ରବଳ ବର୍ଷା। ଆଇଏମ୍ଡି ପକ୍ଷରୁ 3 ରାଜ୍ୟକୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆସନ୍ତା 7 ଦିନ ଯାଏଁ ମୁମ୍ବାଇରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସେପଟେ ହିମାଚଳରେ ପୁଣି ବର୍ଷା ବିତ୍ପାତ। ସିମଲାରେ 3 ଜଣଙ୍କର ମୃତ୍ୟୁ ସୂଚନା। ଆବାସ ବଣ୍ଟନରେ ବଡ଼ ଘୋଟାଲା। କେନ୍ଦ୍ରାପଡ଼ା ଆଳିର ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ମିଳୁନି ଘର। 2 ମହଲା କୋଠା ଥିବା ପରିବାରକୁ 2ଟି ଆବାସ ଦିଆଯାଇଥିବା ଅଭିଯୋଗ। ବ୍ଲକର 34 ପଞ୍ଚାୟତରେ ବ୍ୟାପକ ଅନିୟମିତତା। ବିଡିଓ କହିଲେ ତଦନ୍ତ ପରେ ନିଆଯିବ ପଦକ୍ଷେପ। ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଭାରା ନଈ ଦେଇ 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ରାୟଗଡ଼ା କାଶୀପୁରରେ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ମଣିପୁରରେ ଥମୁନି ବର୍ବରତା। ମେ 4 ତାରିଖ ଦିନ ଆଉ 2 ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାରେ ପୁରୁଷଙ୍କ ସହ କିଛି ମହିଳା ଥିବା ସୂଚନା। 3 ଯୁବତୀଙ୍କୁ ଲଗ୍ନ କରି ନିର୍ଯାତନା ଦେବା ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। କଣ୍ଢେଇ କଲା ସ୍ୱାବଲମ୍ବୀ। ନଡ଼ିଆ କତାରୁ କଣ୍ଢେଇ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପୁରୀ ନିମାପଡ଼ାର ଭୋଗଦଶାଳୀ ଏବଂ ଡେଣୁଆ ପଞ୍ଚାୟତର ମହିଳା। କତା ଶିଳ୍ପର ପ୍ରସାର ସହ ମନ ମୋହୁଛି ଦେଶୀ ଷ୍ଟାଇଲରେ ଆକର୍ଷଣୀୟ ଜୀବନ୍ତ କଣ୍ଢେଇ। ଏବଂ ରୋମାଞ୍ଚକର ସ୍ଥିତିରେ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା କାରିବିଆନ୍ ଟିମ୍ର 5 ୱିକେଟ୍ରେ 229 ରନ୍। ଏବେ ବି ଭାରତଠାରୁ 209 ରନ୍ରେ ପଛୁଆ ଘରୋଇ ଟିମ୍। ପ୍ରଥମ ଇନିଂସରେ 438 ରନ୍ କରିଛି ଟିମ୍ ଇଣ୍ଡିଆ।